ଇଏ ହେଉଛି ମୋହନ ମାଝୀଙ୍କ ସରକାର, କେବଳ ମିଛ ନାଟୁଆ, ମିଛ କଥା କହିବା। ଯୋଉଠି ସରକାର ଅସହାୟ କହୁଛନ୍ତି ଯେ ଆମର ଅଫିସର ମାନେ ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ଆସିଲେ ତାକୁ ଟିଭି ବନ୍ଦ କରିଦଉଛନ୍ତି, ଲୋକମାନଙ୍କୁ ପଳା କହୁଛନ୍ତି, ସେ ସରକାର ଠାରୁ ଆମେ ଆଶା କ'ଣ ରଖିବା? ଆମେ ଆଜି ଓଡ଼ିଶା ଭଳିଆ ଗୋଟେ ଶାନ୍ତିପ୍ରିୟ ରାଜ୍ୟକୁ ଏଭଳି ଦୁର୍ଦ୍ଦାନ୍ତ ଲୋକମାନଙ୍କ ହାତରେ ଆଜି ଟେକି ଦେଇଛନ୍ତି। ଆକୁ ଦେଖିକି ଲୋକମାନେ ଆଜି ପସ୍ତଉଛନ୍ତି। ଲୋକମାନେ ମନ ସ୍ଥିର କଲେଣି, ପୁଣି ଥରେ କୋଉଭଳି ଭାବରେ ନବୀନ ପଟ୍ଟନାୟକ ସରକାର ଆଣିବେ ତା ଲାଗି ସେ ଚିନ୍ତା କରୁଛନ୍ତି। ଯେତେବେଳେ ଇଲେକ୍ସନ ଆସିଲା, ଯେତେବେଳେ ବିଜେପି ପ୍ରଚାର କରୁଥିଲେ, କହିଲେ ଆମର ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନରେ ଆମେ ଡବଲ ବିକାଶ କରିବୁ। ସେ ଡବଲ ବିକାଶ କ'ଣ ମୁଁ ତ ଦେଖିବାକୁ ପାଉନି। ଆଜି ବର୍ଷେ ପୂରିବାକୁ ଗଲାଣି। ଟିଟିଲାଗଡ଼ର ନିଶ୍ଚିତ ଭାବରେ ଚିନ୍ତା କରିବା ଲାଗି ପଡ଼ିବ। ଆଜିର ସରକାର ମଧ୍ୟ ଆପଣ ଦେଖୁଥିବେ ଯେ ବର୍ଷ ପୂର୍ତ୍ତି ମଧ୍ୟ ସେମାନେ ପାଳନ କରିବା ଲାଗି ଯାଉଛନ୍ତି। ଗଲା କାଲି ନିଶ୍ଚିତ ଭାବରେ ଆମେ ମଧ୍ୟ ସୋସିଆଲ ମିଡିଆରୁ ଦେଖିଛୁ, ଟିଟିଲାଗଡ଼ର ବିଧାୟକ ଯିଏ କହୁଥିଲେ କି ମୋର କୌଣସି କାମ ହେଇପାରୁନି, ତାଙ୍କରି ଦଳର ସରକାର ଯଦି ବିଧାୟକ ଅସହାୟ, ମୁଁ ତ ଗୋଟିଏ କଥା କହିବି, ଯିଏ ବିଧି ନ ଜାଣିକି ବିଧାୟକ ହେଇଥିବେ ତାଙ୍କର ପରିସ୍ଥିତି ଏଇଭଳି ଭାବରେ ହୁଏ। ଲୋକ ମଝିରେ ବିଭିନ୍ନ ଲୋକ କହୁଥିଲେ, ବ୍ଲକର ଚେୟାରମ୍ୟାନ ମାନେ ମଧ୍ୟ କହୁଥିଲେ ଯେ କେବଳ ପିସିରେ ମାତିଛନ୍ତି, 10% ପିସି ମାଗୁଛନ୍ତି। ତେଣୁ ଯଦି ଆମେ କେବଳ ଲୋକଙ୍କ ଠାରୁ ପ୍ରତିଶ୍ରୁତି ଦେଇଛୁ, ଲୋକଙ୍କ ପାଇଁ କାମ କରିବା ଲାଗି ଲକ୍ଷ୍ୟ ରଖିଛୁ, ଯଦି ଆମର କଥା ରହୁନି ତାହେଲେ କୋଉଭଳି ଭାବରେ ଲୋକ ବିଶ୍ୱାସ କରିକିନା ଜଣେ ବିଧାୟକ ବାଛୁଛନ୍ତି? ଯେତେବେଳେ ଆପଣଙ୍କର ମନେ ଥିବ, ନବୀନ ପଟ୍ଟନାୟକଙ୍କ ସରକାରରେ ଟିଟିଲାଗଡ଼କୁ କୋଉଭଳି ଭାବରେ ଗୁରୁତ୍ୱ ଦେଇଥିଲେ, ସେ ଅଞ୍ଚଳର ବିକାଶ କୋଉଭଳି ଭାବରେ ହେଇଥିଲା। ଟିଟିଲାଗଡ଼ର ଓଭରବ୍ରିଜ ହଉ, ଟିଟିଲାଗଡ଼ର ଆମର କୁମୁଡ଼ା ପାହାଡ଼ ହଉ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ହଉ, 15 କୋଟିର ହସ୍ପିଟାଲ ହଉ, ମାତୃ ମା ମାନଙ୍କ ଲାଗି ହସ୍ପିଟାଲ କଲେ, ଆଜି ହସ୍ପିଟାଲ କେତେ ସୁନ୍ଦର ଚାଲୁଛି। କିନ୍ତୁ ସେଇ ପାଖରେ ମଧ୍ୟ ଗୋଟେ SDH hospital ହେଇଛି। ଆମର ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଗୋଟେ ଡାକ୍ତରର ମଧ୍ୟ ଦେଖା ନାହିଁ କି ହସ୍ପିଟାଲ ମଧ୍ୟ ଚାଲିପାରୁନି। ଖାଲି ପ୍ରହସନ ପ୍ରହସନ, ମିଛ କଥା, ଡବଲ ଇଞ୍ଜିନ, ବିକାଶର ନାଁ ନାହିଁ, କେବଳ କଥା କହୁଛନ୍ତି। ଆମେ ଡବଲ ଇଞ୍ଜିନ କରୁଛୁ, ପିପୁଲ CM କହୁଛୁ, କିନ୍ତୁ କାମ କାହିଁ? କେବଳ ପ୍ରତ୍ୟେକ ଦିନ ଲୋକ ହସା ହଉଛନ୍ତି, ଟ୍ରୋଲ ହଉଛନ୍ତି। ଆପଣମାନେ ମଧ୍ୟ ଆପଣମାନଙ୍କ ନ୍ୟୁଜରେ ମଧ୍ୟ ଆମେ ବହୁତ ନ୍ୟୁଜ ଦେଖୁଛୁ। ତେଣୁ ଆମେ ନିଶ୍ଚିତ ଭାବରେ ଖରାପ ଲାଗୁଛି ଯେ ଯେଉଁମାନେ ମଧ୍ୟ ଲୋକମାନେ ମଧ୍ୟ ଆଜି ପସ୍ତଉଛନ୍ତି ଯେ ଆମେ କାହିଁକି ଏ ଦିନ ଭୁଲ କଲୁ, ନବୀନ ପଟ୍ଟନାୟକ ଭଳିଆ ସରକାରକୁ ହାତରୁ ଖସିବାକୁ ଦେଲୁ। ତେଣୁ ମୁଁ ଆଶା ରଖୁଛି ଯେ ଆଗାମୀ ଦିନରେ କୋଉଭଳି ଭାବରେ ଯୋଉ ଭୁଲ ଲୋକମାନେ କରିଛନ୍ତି ସେ ଭୁଲକୁ ସୁଧାରି କେମିତି ନିଜ ଅଞ୍ଚଳର ବିକାଶ ଲାଗି ସହଯୋଗ କରିବେ।
କହୁଥିଲେ କି ମ୍ୟାଡମ ଏଠି ମ୍ୟାଡମଙ୍କ ପ୍ରେସର ଅଫିସର ଅଛନ୍ତି, ମତେ ସେ ପୁରେଇ ଦଉନାହାନ୍ତି। ମ୍ୟାଡମ ମାନେ ସାଂସଦକୁ କହୁଛନ୍ତି।
ଶୁଣନ୍ତୁ, ସେ କାହାକୁ ଇଙ୍ଗିତ କରୁଥିଲେ ଆମେ ତ ମୁଁ ତ ତାହା କହିପାରିବିନି। ଆଉ କାହାକୁ ଇଙ୍ଗିତ କରିବା ମାନେ ନିଜର ଅପାରଗତାକୁ ସେ କହୁଥିଲେ। ନିଜର ଅପାରଗତାକୁ ଜଣେ ପୁରୁଷ ଯଦି ଲୁଚେଇକି ଜଣେ ମହିଳା ଉପରେ ଦୋଷ ଦଉଛନ୍ତି, ତା ମାନେ ନିଜର ଅକ୍ଷମତା, ଅପାରଗତାକୁ ସେ ଲୁଚେଉଛନ୍ତି। ତେଣୁ ଯଦି ଦକ୍ଷତା ଥିଲା, ଯଦି ପ୍ରତିଶ୍ରୁତି ଦେଇଥିଲେ, କାହିଁକି ଆଜି ଅଫିସର ଶୁଣିବେନି? ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ସେତେବେଳେ କହୁଥିଲେ ଅଫିସର ରାଜ ଚାଲିଛି। ଆଜି କାହିଁକି ସେ ଅଫିସର ମାନେ ଗୋଟେ ବିଧାୟକର କଥା ଶୁଣୁନାହାନ୍ତି ଆପଣ? ତେଣୁ ମୁଁ ନିଶ୍ଚିତ ଭାବରେ ଖରାପ ଲାଗୁଛି, ନିନ୍ଦା କରୁଛୁ ଏଭଳି ଜିନିଷ ଟିଟିଲାଗଡ଼ରେ ଆଜି ଆମକୁ ଦେଖିଲେ ମଧ୍ୟ ଖରାପ ଲାଗୁଛି। ଆଉ ଡବଲ ଇଞ୍ଜିନ ସରକାରରେ ଆପଣ ଦେଖିଥିବେ ନିର୍ବାଚନ ସମୟରେ ବହୁତ ପ୍ରତିଶ୍ରୁତି ଦେଇଥିଲେ, ମା ମାନଙ୍କ ଲାଗି ସୁଭଦ୍ରା ଯୋଜନା କରିବୁ। ସେ ସୁଭଦ୍ରା ଯୋଜନା 5000ରେ ସୀମିତ ହେଇଗଲା, ଯିଏକି କହିଥିଲେ ଆମେ 2 ବର୍ଷରେ 50,000 ଟଙ୍କା ଦେବୁ। ଯେତେବେଳେ ଧାନ କିଣା ବିକା ହେଉଥିଲା, କଟନୀ ଛଟନୀ କଥା ଆପଣ ଜାଣିଥିବେ, ମନ ଇଚ୍ଛା କଟନୀ ଛଟନୀରେ ଧାନର ରେଟ୍କୁ ମଧ୍ୟ କାଟିଲେ। ତାକୁ ଛାଡ଼ିଲେ ଆପଣ ଜାଣିଥିବେ ସବୁଠୁ ବଡ଼ ଯୋଜନା ଯେତେବେଳେ ଆମର ନବୀନ ପଟ୍ଟନାୟକ ସରକାରରେ ଲୋକମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଗୋଟେ ଐତିହାସିକ ନିଷ୍ପତ୍ତି ନେଇକିନା କାମ କରିଥିଲେ। ଆଜି ଆୟୁଷ୍ମାନ ଯୋଜନାରେ ଦେଖୁଥିବେ କୌଣସି ହସ୍ପିଟାଲରେ ପେସେଣ୍ଟ ମାନେ ଫେରୁଛନ୍ତି। ତେଣୁ
ସହର ଯାକ ପୋଷ୍ଟର ଛାଇ କରିଦେଇଛନ୍ତି, ସଫଳତାର ଏକ ବର୍ଷ ପାଳନ କରିବେ ଧୁମଧାମ।
କେବଳ ପ୍ରହସନ, ଡ୍ରାମା, କେବଳ ନାଟକ ଛଡ଼ା ବିଜେପି ବାଲା କିଛି କରୁନାହାନ୍ତି। ଖାଲି କଥା କହୁଛନ୍ତି, ସୋସିଆଲ ମିଡିଆରେ ଲୋକଙ୍କ ପାଖରେ ମିଛ ପ୍ରଚାର କରୁଛନ୍ତି, ଖାଲି ପ୍ରହସନ କରୁଛନ୍ତି। ସରକାରୀ ପଇସା, ଲୋକଙ୍କ ପଇସା, ଆପଣ ସରକାରୀ କ୍ୱାର୍ଟର୍ସ ଯାଆନ୍ତୁ ଦେଖିବେ, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, କେତେ କେତେ ଟଙ୍କା ଖର୍ଚ୍ଚ କରି ସେମାନଙ୍କର କ୍ୱାର୍ଟର୍ସ ମାନଙ୍କୁ ସେମାନେ ମରାମତି କରୁଛନ୍ତି। ତେଣୁ ଲୋକଙ୍କ ପଇସାକୁ ଯଦି ଆଜି ଏଭଳି ଭାବରେ ବାଟମରଣା କରାଯାଉଛି, ଏହାର ଉଚିତ ଜବାବ ନିଶ୍ଚିତ ଭାବରେ ଜନସାଧାରଣ ଦେବେ।
ସଫଳତାର ଏକ ବର୍ଷକୁ ବିଜେଡି ବିଫଳତାର ଏକ ବର୍ଷ ପାଳନ କରିବାକୁ।
ଦେଖନ୍ତୁ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନିଶ୍ଚିତ ଭାବରେ ଗୋଟେ ରୋଡ ମ୍ୟାପ୍ ତିଆରି କରାଯାଉଛି। ଯୋଉ ରୋଡ ମ୍ୟାପ୍ରେ ଯଦି ସେମାନେ ତାଙ୍କର ସଫଳତା ବଖାଣିବେ, ଆମେ ତାଙ୍କର 100 ଦିନର କହିଥିଲେ ତ ଆମେ 100 ଦିନରେ 100ଟା ବିକାଶ କରିବୁ। ସେ 100 ଦିନର ବିକାଶ କାହିଁ? ଆମେ ତାଙ୍କର 100 ଦିନ ନୁହଁ, ଆଜି ବର୍ଷେ ପୂରିବାକୁ ଗଲାଣି। ଆମେ ମଧ୍ୟ ବିଜୁ ଜନତା ଦଳ ଯୋଉ ନିଷ୍ପତ୍ତି ନେଇଛି, ଆମେ ମଧ୍ୟ ତାଙ୍କର ଯୋଉ ବିଫଳତା କହି ଯୋଉ ଆମେ ଆଲୋଚନାକୁ ନେଉଛୁ, ଆମେ ବର୍ଷକର ବିଫଳତାକୁ ମଧ୍ୟ ଆମେ ମଧ୍ୟ ତାକୁ ସମାନ ଢଙ୍ଗରେ ମଧ୍ୟ ଉପସ୍ଥାପନ କରିବୁ। ଦେଖନ୍ତୁ, ଲୋକଙ୍କ ପାଖରେ ତ ସେଇ ଦିନରୁ ପହଞ୍ଚିଛି ଯୋଉଦିନ ଆପଣ ଜାଣିଥିବେ ନିର୍ବାଚନ ପରେ ଲୋକ ଆଶା ରଖିଥିଲେ ଯେ ଆମେ ବୋଧହୁଏ ଆଜି ଭଲ ନିଷ୍ପତ୍ତି ନେଇଛୁ ଯେ ଆମେ ବିଜେପି ସରକାର ଆସିଛି, ଆମେ ଯାହା ଆଶା ରଖିଥିଲୁ ଆମେ ଢେର ଗୁଣାରେ ବିକାଶ ପାଇବୁ। ଆଜି ସେ 300 ୟୁନିଟ୍ ବିଜୁଳି ହେଉ କିମ୍ବା ଆଜି ଭତ୍ତା 3100 ଟଙ୍କା ହଉ, ଗ୍ରାମାଞ୍ଚଳରେ କେତେ ଲୋକ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବଞ୍ଚୁଛନ୍ତି ଯେ 3100 ଟଙ୍କା ଭତ୍ତା ପାଇବେ? ତାକୁ ଛାଡ଼ି ଆପଣ ଜାଣିଥିବେ ଯେ ଯେତେବେଳେ ସୁଭଦ୍ରା ଯୋଜନା କଥା କହିଲେ, ଯେତେବେଳେ ମହିଳାମାନଙ୍କୁ ବିଦେଶ ଯିବା ଲାଗି ସୁଯୋଗ ଥିଲା, ମିଶନ ଶକ୍ତିରେ ଗୋଟେ ସେମାନଙ୍କ ଲାଗି ଗୋଟେ ଉଦ୍ୟୋଗୀ ହବା ଲାଗି ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ନେଇକିନା ଯେଉଁଭଳି ଭାବରେ ମା ମାନଙ୍କର ବିକାଶ ଥିଲା, ଆଜି ସେ ମହିଳାମାନେ 5000 ଟଙ୍କାରେ ଯଦି ମାର୍କେଟକୁ ଯିବେ, ଗୋଟେ ବ୍ୟାଗ ବି ପୁରିବନି, ସଉଦା ଆଣିକି ଆସିବେ କି ପରିବା ଆଣିକିନା ଆସିବେ। ଆଜି ସେ ମହିଳାମାନେ ଗୋଟେ ସୁଭଦ୍ରାରେ ଗର୍ବ କରୁଛନ୍ତି। ଯୁଆଡ଼େ ଯିବେ ଆପଣ, ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି ଭାବରେ ଅନ୍ୟାୟ ଚାଲିଛି, ଦୁଷ୍କର୍ମ ଚାଲିଛି, ମର୍ଡର ଚାଲିଛି, ଆଜି ଆଇନ କାହିଁ, କାନୁନ କାହିଁ? ଆଜି କୋଉଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ବର୍ଷକର ବିଫଳତା ଆମେ ଥୋଇବୁ। ଏଟା ଲୋକମାନେ ଜାଣିଗଲେଣି। ଇଏ ହେଉଛି ମୋହନ ମାଝୀଙ୍କ ସରକାର, କେବଳ ମିଛ ନାଟୁଆ, ମିଛ କଥା କହିବା। ଯୋଉଠି ସରକାର ଅସହାୟ କହୁଛନ୍ତି ଯେ ଆମର ଅଫିସର ମାନେ ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ଆସିଲେ ତାକୁ ଟିଭି ବନ୍ଦ କରିଦଉଛନ୍ତି, ଲୋକମାନଙ୍କୁ ପଳା କହୁଛନ୍ତି, ସେ ସରକାର ଠାରୁ ଆମେ ଆଶା କ'ଣ ରଖିବା? ଆମେ ଆଜି ଓଡ଼ିଶା ଭଳିଆ ଗୋଟେ ଶାନ୍ତିପ୍ରିୟ ରାଜ୍ୟକୁ ଏଭଳି ଦୁର୍ଦ୍ଦାନ୍ତ ଲୋକମାନଙ୍କ ହାତରେ ଆଜି ଟେକି ଦେଇଛନ୍ତି। ଆକୁ ଦେଖିକି ଲୋକମାନେ ଆଜି ପସ୍ତଉଛନ୍ତି। ଲୋକମାନେ ମନ ସ୍ଥିର କଲେଣି, ପୁଣି ଥରେ କୋଉଭଳି ଭାବରେ ନବୀନ ପଟ୍ଟନାୟକ ସରକାର ଆଣିବେ ତା ଲାଗି ସେ ଚିନ୍ତା କରୁଛନ୍ତି।